ଉତ୍ତର-ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇପାରେ। ଏହି ଘୂର୍ଣ୍ଣିବଳୟ ଏହାର ପ୍ରଭାବରେ 8 ଏବଂ 9 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓଡ଼ିଶା କଥା ଯଦି କହିବା, ଓଡ଼ିଶା ପାଇଁ ଆମେ ମନସୁନ୍ କେରଳରେ ଟଚ୍ କଲା ପରେ ହିଁ ଆମେ କହିପାରିବୁ ଯେ ଓଡ଼ିଶାରେ କେବେ ଓଡ଼ିଶାକୁ ଆସିବ ମନସୁନ୍। ମାତ୍ର ମନସୁନ୍ର ଯେଉଁ ବେ ଅଫ୍ ବେଙ୍ଗଲ ବ୍ରାଞ୍ଚଟା, ସେଇଟା ବର୍ତ୍ତମାନ ଆସନ୍ତା 2-3 ଦିନ ଭିତରେ north east part of India, ଯେଉଁଟାକି ଆପଣଙ୍କର ଆସାମ, ମେଘାଳୟ, ମଣିପୁର ଏସବୁ ଅଞ୍ଚଳକୁ ଅତିକ୍ରମ କରିଯିବ ବୋଲି ଆମେ ଆଶା କରୁଛୁ। ତାପରେ ଯାଇକି ଓଡ଼ିଶାକୁ ଆଶା ଆମେ ଲ୍ୟାଣ୍ଡକୁ ଟଚ୍ କରିବ।
ପାଣିପାଗ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ଯଦି ଦେଖିବା କି ବର୍ତ୍ତମାନ ଓଡ଼ିଶା କଥା କହିବା କି ବିଶେଷ କରିକି ରାଜଧାନୀ କଥା, କୋହଲା ପାଗ ଦେଖିବାକୁ ମିଳିଛି, ତ ନିଶ୍ଚିତ ଭାବରେ କ'ଣ ରହିବ ପାଣିପାଗ? ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି ଏବଂ କିଭଳି ରହିବ ରାଜ୍ୟରେ ବର୍ତ୍ତମାନ ପାଣିପାଗ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁ କଥା କହୁଥିଲେ, ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ପାଗ କୋହଲା ଦେଖିବାକୁ ମିଳୁଛି ଏବଂ ସାମାନ୍ୟ ବର୍ଷା ହେବ ବୋଲି ମଧ୍ୟ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। କାରଣ ଉତ୍ତର-ପଶ୍ଚିମ ବଙ୍ଗୋପସାଗର ଓ ଗାଙ୍ଗେୟ ପଶ୍ଚିମବଙ୍ଗରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ଲଘୁଚାପରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବା ସହ କାଁ ଭାଁ ସାମାନ୍ୟ ବର୍ଷା ମଧ୍ୟ ହେବ ବୋଲି ଯାହା ସୂଚନା ରହିଛି। ଯଦି ଏହା ଲଘୁଚାପରେ ପରିଣତ ହୁଏ, ନିଶ୍ଚିତ ଭାବରେ 8 ଓ 9 ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ଯାହା ସମ୍ଭାବନା ରହିଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ଯଦି ଆମେ କହିବା, ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ଖରା ଅଧିକ ରହିବ ବା ତାପମାତ୍ରା 40 ଡିଗ୍ରୀ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ ସଂଲଗ୍ନ ଯେଉଁ ଆମର ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଟିଟଲାଗଡ଼, ଏହି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ କିମ୍ବା 40 ଡିଗ୍ରୀରୁ ଉର୍ଦ୍ଧ୍ୱକୁ ମଧ୍ୟ ଯାଇପାରେ। କିନ୍ତୁ ଅନ୍ୟ ବିଭିନ୍ନ ସ୍ଥାନରେ ଆମେ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ଦକ୍ଷିଣ, ଉତ୍ତର, ଉପକୂଳ ଓଡ଼ିଶା ସମସ୍ତ ସ୍ଥାନରେ ପାରଦ ଖସିବ କିମ୍ବା ତାପମାତ୍ରା ଖସିବ ଏବଂ ବର୍ଷା ମଧ୍ୟ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଗତକାଲିର କଥା ଆମେ ଯଦି କହିବା, ଗତ 24 ଘଣ୍ଟାରେ ମଧ୍ୟ ମାତ୍ର 4ଟି ସ୍ଥାନରେ ସହରରେ ତାପମାତ୍ରା 40 ଡିଗ୍ରୀ ଭିତରେ, 40 ଡିଗ୍ରୀ ଉପରେ ରହିଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେଇଭଳି ଭାବରେ ଯାହା କୁହାଯାଉଛି, ଆଜି ସକାଳୁ ମଧ୍ୟ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ପାଗ କୋହଲା ରହିଛି ଏବଂ କାଁ ଭାଁ ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। ଆଗକୁ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ମଧ୍ୟ ହେବ ବୋଲି ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ। ତେବେ ନିରୁପମା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଏ ଯୋଉ ଘୂର୍ଣ୍ଣିବଳୟ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି, ତ ଲଘୁଚାପରେ ନିଶ୍ଚିତ ଭାବରେ ପରିଣତ ହୋଇପାରେ এই ଘୂର୍ଣ୍ଣିବଳୟ, ତ ଏଭଳି ପାଗ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? ଏବଂ ଯେହେତୁ କୁହାଯାଉଛି କି ପ୍ରାକ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, କାହିଁକିନା ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ ଏବଂ ରଜ ସୁଦ୍ଧା ଓଡ଼ିଶା ଛୁଇଁବାର ମଧ୍ୟ ସମ୍ଭାବନା ରହିଛି, ଏଭଳି ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ମୌସୁମୀକୁ ଆଗକୁ ଆଣିବାରେ କୋଉଠି ନା କୋଉଠି ସହାୟକ ହେବ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଆସନ୍ତାକାଲି କେରଳ ମୌସୁମୀ ଛୁଇଁବ, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହୁଛି ଏବଂ କାଳବୈଶାଖୀ ମଧ୍ୟ ବଢ଼ିବାରେ ଲାଗିଛି, ଯାହା କୁହାଯାଉଛି ଯେ ମୌସୁମୀକୁ ଶୀଘ୍ର ଓଡ଼ିଶା ଆସିବାରେ ସହାୟକ ହେବ, ମୌସୁମୀକୁ ସକ୍ରିୟ କରିବ ବୋଲି ମଧ୍ୟ ଯାହା କୁହାଯାଉଛି। ଯଦି ଲଘୁଚାପରେ ପରିଣତ ହୁଏ ଘୂର୍ଣ୍ଣିବଳୟ, ଉତ୍ତର-ପଶ୍ଚିମ ବଙ୍ଗୋପସାଗରରେ ରହିଥିବା ଯେଉଁ ଘୂର୍ଣ୍ଣିବଳୟ ଯଦି ଲଘୁଚାପରେ ପରିଣତ ହୁଏ, ନିଶ୍ଚିତ ଭାବରେ ମୌସୁମୀ ଆହୁରି ସକ୍ରିୟ ହେବ ଏବଂ ରଜ ସୁଦ୍ଧା ଯାହା କୁହାଯାଉଛି ମୌସୁମୀ ଆସିବ। ରଜ ପୂର୍ବରୁ ମଧ୍ୟ ମୌସୁମୀ ଓଡ଼ିଶାକୁ ଛୁଇଁପାରେ ବୋଲି ମଧ୍ୟ ସମ୍ଭାବନା ରହିଛି ଯଦି ଲଘୁଚାପରେ ପରିଣତ ହୁଏ ଏବଂ 10 ତାରିଖ ପର୍ଯ୍ୟନ୍ତ ବର୍ଷା ଯଦି ବିଭିନ୍ନ ଅଞ୍ଚଳରେ ଜାରି ରୁହେ, ନିଶ୍ଚିତ ଭାବରେ ରଜ ସୁଦ୍ଧା ଯଦି ଆମେ କହିବା 14 ତାରିଖ, 13-14 ତାରିଖରେ ଓଡ଼ିଶା ମଧ୍ୟ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହୋଇଯାଇଛି, କାଳବୈଶାଖୀର ପ୍ରଭାବ ମଧ୍ୟ ବଢୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ଆମେ ଯଦି ଦେଖିବା, ଅପରାହ୍ନରୁ ରାତି ମଧ୍ୟରେ ବର୍ଷା ହେବାର ମଧ୍ୟ ନଜର ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହୁଛି।
କିନ୍ତୁ ନିଶ୍ଚିତ ଭାବରେ କହିପାରେ ନିରୁପମା, ତାତିରୁ ଯେଉଁଭଳି ଭାବରେ ଟେମ୍ପରେଚର ତାପମାତ୍ରା ଅଧିକ ରହୁଥିଲା 40 ଡିଗ୍ରୀ ଉପରେ, କୋଉଠି ନା କୋଉଠି ଆଶ୍ୱସ୍ତି ଆଣିଛି ଲୋକମାନଙ୍କୁ ଏବଂ ଯେମିତି ବର୍ଷା ହେବ, 8 ଏବଂ 9 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଯେଭଳି ସୂଚନା ସାମ୍ନାକୁ ଆସୁଛି।
ଉପକୂଳ ଓଡ଼ିଶାରେ ମଧ୍ୟ
ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ।
ଆଶା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି। ଉପବାଚସ୍ପତି ପଦବୀ ଏବଂ ଆୟୁଷ୍ମାନ ଭାରତ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ। ତେବେ ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଭେଟିବାର ସମ୍ଭାବନା ରହିଛି। ଉପବାଚସ୍ପତି ପଦବୀ ଏବଂ ଆୟୁଷ୍ମାନ ଭାରତ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ। ତେବେ ଆସନ୍ତାକାଲି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ। ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପାରନ୍ତି। ତେବେ ଯାହା ଅନୁମାନ କରାଯାଉଛି କି ଉପବାଚସ୍ପତି ପଦବୀ ଏବଂ ଆୟୁଷ୍ମାନ ଭାରତ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ। ତେବେ କାଲି ନବୀନଙ୍କ ଦିଲ୍ଲୀ ଗସ୍ତ ଏବଂ ଦିଲ୍ଲୀ ଗସ୍ତ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। କେଉଁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ଏବଂ ଯେମିତି ଅନୁମାନ କରାଯାଉଛି 9 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ଏବଂ ଉପବାଚସ୍ପତି ପଦବୀ, ଯଦି ଦେଖିବା କି ଉପବାଚସ୍ପତି ପଦବୀ ନେଇକି ଚର୍ଚ୍ଚା ଲାଗି ରହିଛି ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇକି ଏବଂ ଅନ୍ୟପଟେ ଆୟୁଷ୍ମାନ ଭାରତ ନେଇ ମଧ୍ୟ ଆଲୋଚନା କରିବାର ସମ୍ଭାବନା ରହିଛି। ନବୀନ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ଅନ୍ୟପଟେ ଦେଖିବା କି ଆୟୁଷ୍ମାନ ଭାରତ ନେଇ ଯେଉଁ ଆଲୋଚନା ପୂର୍ବରୁ କରାଯାଇଛି, ନିଶ୍ଚିତ ଭାବରେ ସକାରାତ୍ମକ ହୋଇଥିବା ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ରହିଛି, ତ ସେ ନେଇ ମଧ୍ୟ ଆଲୋଚନା କରିପାରନ୍ତି ନବୀନ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ନିଶ୍ଚିତ ଭାବରେ ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀ କେଉଁ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? କ'ଣ ପୁରା କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର?
ଦେଖନ୍ତୁ, କହିବା ଯେହେତୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଆସନ୍ତାକାଲି ପହଞ୍ଚିବା ପରେ 9 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ସମେତ ଆଉ କିଛି କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ସମ୍ପୂର୍ଣ୍ଣ ସବିଶେଷ ସୂଚନା ଆସିନାହିଁ ବା ଅଫିସିଆଲ କୌଣସି ଇନଫର୍ମେସନ ବର୍ତ୍ତମାନ ଆସିନାହିଁ କେଉଁମାନେ ଭେଟିବେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ପ୍ରାୟତଃ ଆଲୋଚନା ହେଉଛି ଏବଂ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କିନ୍ତୁ ଏଇ ଯଦି କୁହାଯିବ, ଏଇ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଇଲେକ୍ସନ ରେଜଲ୍ଟ ଫଳାଫଳ ପରେ ବା ସରକାର ଗଠନ ପରେ ଏହା ଯେହେତୁ ପ୍ରଥମ ଦେଖା ସାକ୍ଷାତ ହବ ପ୍ରଧାନମନ୍ତ୍ରୀ ଏବଂ ମୋଦିଙ୍କ ଭିତରେ, ତେଣୁ ଏଇ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି। ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଯେତେବେଳେ ନିର୍ବାଚନ ପୂର୍ବରୁ ଯେଭଳି କୁହାଯାଉଥିଲା ଯେ ଆୟୁଷ୍ମାନ ଭାରତକୁ ନେଇ ଏକ ପ୍ରକାର ରାଜ୍ୟ କେନ୍ଦ୍ର ମଧ୍ୟରେ ଯେଭଳି ଭାବେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅବଶ୍ୟ ଆଭିମୁଖ୍ୟ ବର୍ତ୍ତମାନ ପରିବର୍ତ୍ତନ ହେଉଛି ଏବଂ ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବୈଠକ ମଧ୍ୟ ରାଜ୍ୟ ସଚିବଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଆୟୁଷ୍ମାନ ଭାରତର ସିଇଓ। ତେଣୁ ଯେହେତୁ ଏଟା ଏକ ବଡ ପ୍ରସଙ୍ଗ ରହିଛି ଏବଂ ନିର୍ବାଚନ ପୂର୍ବରୁ ଯେଭଳି ଭାବେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଭିମୁଖ୍ୟ ରହିଛି, ଯେହେତୁ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେକୌଣସି ସରକାର ମଧ୍ୟ ଗୋଟେ ଗଠନମୂଳକ ସମର୍ଥନ ମଧ୍ୟ ଦେବ, ଆଗକୁ ମଧ୍ୟ ପୂର୍ବରୁ ମଧ୍ୟ କହିସାରିଛନ୍ତି ଏବଂ ଯେହେତୁ ଗୋଟେ ଆଭିମୁଖ୍ୟ ପରିବର୍ତ୍ତନ ହଉଛି, ତେଣୁ ଏଟା ଏକ ପ୍ରକାର ବଡ ଆଲୋଚନା ମଧ୍ୟ ଏଟା ଅନେକ ଗୁରୁତ୍ୱ ବହନ କରୁଛି। ତେବେ ଆଲୋଚନା ପରେ 9 ତାରିଖ ଦିନ ସ୍ପଷ୍ଟ ହେବ ବିଶେଷ କରି କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହଉଛି। ମୁଖ୍ୟତଃ ଆୟୁଷ୍ମାନ ଭାରତ ସହିତ ଯେଭଳି ଭାବେ ଉପବାଚସ୍ପତି ପଦକୁ ନେଇ ବର୍ତ୍ତମାନ ଯେଭଳି ଭାବେ ଟଣାଓଟରା ଲାଗି ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଯେହେତୁ ଭର୍ତ୍ତୃହରି ମହତାବଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସୁଛି, ବିଜେଡିର ଭର୍ତ୍ତୃହରି ମହତାବଙ୍କ ନାମ ନେଇ ବର୍ତ୍ତମାନ ଉପବାଚସ୍ପତି ପାଇଁ ଚର୍ଚ୍ଚାକୁ ଆସୁଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି ଭାବେ ଶିବସେନା ମଧ୍ୟ ବିରୋଧ ଆରମ୍ଭ କରିଛି, ହୁଏତ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଏଇଭଳି ଆୟୁଷ୍ମାନ ଭାରତ କୁହନ୍ତୁ, ଉପବାଚସ୍ପତି ପଦ କୁହନ୍ତୁ, ଏଇଭଳି ଯୋଉ ରାଜ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ କିଛି ଯୋଉ ସମସ୍ୟା ବା ରହିଛି କିମ୍ବା ଯୋଉ ପ୍ରସଙ୍ଗ ରହିଛି, ଏଇ
ନିଶ୍ଚିତ ଭାବରେ କାଲି ନବୀନଙ୍କ ଦିଲ୍ଲୀ ଗସ୍ତ ଏବଂ ସମସ୍ତଙ୍କ ନଜର ରହିଛି ଏହି ଗସ୍ତ ଉପରେ ଏବଂ ଏହି ଗସ୍ତ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।